ଜାଗାରେ ଆମେ ପ୍ଲାଣ୍ଟ ଗାଡ଼ି ଛାଡ଼ିବୁନି, ଭାରୀ ଯାନ ଛାଡ଼ିବୁନି। କଥା ତ ହେଲା ଇଆ, ଆମ ଦାବି ସେ କୌଣସି କଥା ଶୁଣିଲାନି। ଆମେ କ୍ଷତିଗ୍ରସ୍ତ ପ୍ରଜା, ଆମର କୌଣସି କଥା ସେ ଶୁଣୁନି।
ବିଜାଡ଼ିରେ ଜାଗା କିଣିଲା, ବିଜାଡ଼ିରେ କାମ କରିବ, ବିଜାଡ଼ିରେ ଚଳିବ।
ଆଲୁଅ ଝରଣ କ'ଣ ଫାଇଦା ପାଇବ ସେ? ନ ଯାଉ ଏପଟେ କ'ଣ ଆଲୁଅ ହେଇଯାଉଛି।
ଆମର ଦାବି।
ଆମେ ମେଡିକାଲ ଖର୍ଚ୍ଚ କିଏ ଦବ?
ନଇତରେ ଏତେ ପିଇବ? ମୁଁ ତମକୁ ଦେବିନି।
ଫାଇଦାଟା। ତେଣୁ ଆମର ମୁଖ୍ୟ କଥା ହଉଛି, ସିଏ ଜାଗା ଯୋଉଠି ନେଇଛି ତା ରାସ୍ତା ସେଇଠି ନବ। ଆମେ କାହିଁକି ରାସ୍ତାଟା ଛାଡ଼ିବୁ? ଆମ ରାସ୍ତାଟା କଣ ପାଇଁ ଛାଡ଼ିବୁ? କୋଉ ଲାଭରେ ଆମେ ଛାଡ଼ିବୁ?
କେବଳ ଡିପାର୍ଟମେଣ୍ଟ ଯାଆନ୍ତୁ।
ଡିପାର୍ଟମେଣ୍ଟ କିଏ ମ?
Forest department.
Forest department ଆମେ ରଖିଛୁ।
ହଁ ଯେ।
କିଛି ନାହିଁ, ଡିପାର୍ଟମେଣ୍ଟ କିଛି ନାହିଁ। ସେ ତାଙ୍କର ଯିବେନି, ଆଉ କିଏ ଚାଲିବ? ଆମର ଯେତିକି କଥାବାର୍ତ୍ତା ସେତିକି କର। ତେଣୁକରି ସିଏ ଆମ ରାସ୍ତାରେ ସିଏ ନ ଚାଲୁ, ଆମର କିଛି ଫାଇଦା ନାହିଁ। ତେଣୁ ଆମ ଫାଇଦାଟା କରିକି ଚାଲୁନି ସିଏ, ଆମ ଗାଁର ଡେଭଲପମେଣ୍ଟ କରୁନି। ଆମ ଗାଁରେ ଡେଭଲପମେଣ୍ଟ କରିବନି କିଛି ନାହିଁ। ସେ ଏପଟେ ସିଏ ଗାଣ୍ଡି ମାରିଦେଲା ଓପିଟିସିଏଲ ମେଞ୍ଚେ ଗାଁ ଜାଗା ଆଲୁଅଙ୍କୁ ଏଟା କୁହୁଳିଆ ଭାବିଲା। ସିଏ ଏପଟେ ମେଞ୍ଚେ ଗାଣ୍ଡି ମାରିଦେବୁ ଜାଗା।
ହଁ, ଠିକ କହିଛନ୍ତି।
ତେଣୁ ଆମେ ସବୁ ଭକୁଆ ଜୁତା ବଇଛୁ ଏଠି। ଆଲୁହଣା ଭାରି କୁହୁଳିଆ ମାଗିଆ ଗାଣ୍ଡି ପୋଷାଙ୍କ ସକାଶେ ଏଇ ସବୁ କାଣ୍ଡ ହଉଛି। ହଉ, ମୋ ନାଁ ହେଉଛି ଗୋପୀନାଥ ଜେନା, ମୋ ଘର ଆଲୁଅ ଝରଣ ହେଉଛି। ଆମେ ଏଥିପାଇଁ ଛକିଛୁ, ଆମର ଏଇଟା ଜଙ୍ଗଲ ରୋଡ଼। ତାଙ୍କର ଇଏ ରୋଡ଼ ଥିଲା 5 ଫୁଟ, ଆମେ ତାକୁ ବଢ଼େଇ ବାଢ଼େଇକିଣି 10-12 ଫୁଟ କରୁଛୁ, କେବଳ ଆମ ସୁବିଧା ପାଇଁ, ଆମ ଗାଁ ସୁବିଧା ପାଇଁ। ତେଣୁ ଇଏ ବାବୁ କ'ଣ କରୁଛନ୍ତି ନା, ବିଜାଡ଼ିରେ ଜାଗା ନେଇଛନ୍ତି, କମ୍ପାନୀ କରିଛନ୍ତି। ସିଏ ଆଲୁଅ ଝରଣର କେଉଁ ଅଧିକାରରେ ସିଏ ଏ ରାସ୍ତାରେ ଚଲାବୁଲା କରିବେ ବା ରାସ୍ତାରେ ଗାଡ଼ି ମଟର ନେବେ, ରାସ୍ତା ଖରାପ କରିବେ ବା ଆମକୁ ଅସୁବିଧାରେ ପକାଇବେ ବା ଆମ ଗୋରୁ ଗାଈଙ୍କୁ ଅସୁବିଧାରେ ପକାଇବେ? ଏସବୁ କ'ଣ ପାଇଁ କରିବେ? ଏଇଥିପାଇଁ ଆମେ ତାକୁ ଅବରୋଧ କରୁଛୁ। ଆଗ ୟା ପୂର୍ବରୁ ଥରେ ମିଟିଂ ହେଇଥିଲା ଯେ ଡିସାଇଡ଼ କଲା ପରେ ଗାଡ଼ି ନେବେ। ଆମେ ମିଟିଂ ସରିନି, ଡିସାଇଡ଼ କିଛି ହେଇନି, ସେ ଏବେ ଗାଡ଼ି ନେଇଛନ୍ତି। ଆମେ ଏଇ ଗାଡ଼ିକି ଛେକିଛୁ ଏଇଥିପାଇଁ। ଆଉ ଅଧିକା କ'ଣ କହିବି? ଇଏ ତ ଗାଁ ବାଲା କଥା, ଗାଁ କଥା। ତେଣୁକରି ଆମ ଜଙ୍ଗଲ ଜମି ଛାଡ଼ିଦେଉ, ଆମ ରାସ୍ତା ଛାଡ଼ିଦେଉ। ସେ ତାର ତାଙ୍କ ରାସ୍ତା ଯେଉଁଠୁ ନେଇଛି, କମ୍ପାନୀ ଜାଗା ନେଇଛି ଯେଉଁଠୁ, ଯେଉଁ ଗାଁରୁ ନେଇଛି, ସେ ସେଇ ଗାଁରେ ହିଁ ତା ରାସ୍ତା କରୁ।
ମାନସ କୁମାର ଜେନା, ମୋ ଘର ଆଲୁଅ ଝରଣ। ଆମର ଏଟା ଅବରୋଧ କରିବା ଇଏ ହେଉଛି ଆମର ଏଟା ଗୋଟେ ଛୋଟିଆ ରାସ୍ତା। ଛୋଟିଆ ରାସ୍ତା ଯେହେତୁ ତାଙ୍କୁ ଆମେ ମନା କରିଥିଲୁ ବାରମ୍ବାର, ଏପଟେ ଗାଡ଼ି ନେବା ଆଣିବା କରିବନି। ସେ ତଥାପି ଗୋଟେ ନ ମାନିକି ତଥାପି ଗାଡ଼ି ନେବା ଆଣିବା କରୁଛନ୍ତି। ସେଇଥିପାଇଁ ଆମେ ଏଇଟା ଛେକିଛୁ। ଏଇଥିରେ ଆମର ଅସୁବିଧା ହେଉଛି, ଆମର ବହୁତ ଅସୁବିଧା ହେଉଛି। କ'ଣ ଆମ ରାସ୍ତାଟା ବି ଭଙ୍ଗାରୁଜା ହେଇଯାଉଛି। ତାପରେ ଛୋଟ ଛୁଆ ସାଇକେଲ ଫାଇକେଲରେ ଯାଉଛନ୍ତି, ଚଲାବୁଲା କରୁଛନ୍ତି। ଏଇ ଆମର ଅସୁବିଧା। ସିଏ ଆମେ ଚାହିଁବା, ଆମେ କହିବା କଥା, ସିଏ ଆମ ଏଇ ରାସ୍ତାରେ ନ ଯାଇକି ସେ ଅଲଗା ରାସ୍ତା ଯେଉଁ ତାଙ୍କର ଅଛି, ସେ ସେପଟେ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆମର ସେତିକି ହେଉଛି କଥା, କିନ୍ତୁ ଆମର ଏପଟେ ନ ଚାଲିବା କଥା।